କେତେ ଜବରଦସ୍ତ ହେଇଛି। ଏଇଟା ହେଉଛି ମୟୂରପଙ୍ଖ, ଗୋଟେ ଛୋଟ ଗୋଟେ ବଡ଼। ଆହୁରି ଭିତରକୁ ଗଲେ ବହୁତ ମିଳିବ। କାହାକୁ ଦରକାର କମେଣ୍ଟ କରିକି ଜଣାନ୍ତୁ, ମିଳିବ ଆପଣମାନଙ୍କୁ DM କଲେ। ଦେଖିପାରୁଥିବେ ପୁରା ଜବରଦସ୍ତ ଲୋକେସନ୍ ସାଙ୍ଗରେ ଏ ମୟୂରପଙ୍ଖର ଯେଉଁ ଭ୍ୟୁ ନା। ଜୟ ଜଗନ୍ନାଥ, ସାହୁ ଏକ୍ସପ୍ରେସକୁ ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବ୍ୟାକଗ୍ରାଉଣ୍ଡରେ ଦେଖାଉଛି, ବେଶୀ ହାୱା ଦେଉଛି, ଯାହାକି ପବନ ଦେଉଛି ବୋଲିକି ଆପଣମାନଙ୍କୁ ଶୁଣାଯାଉନଥିବ। ଆଉ ଜବରଦସ୍ତ ଲୋକେସନ୍ ଆପଣମାନଙ୍କୁ ଦେଖାଉଛି ବ୍ୟାକଗ୍ରାଉଣ୍ଡରେ ଜବରଦସ୍ତ। ଆଉ ସେଠି ଫ୍ରେଣ୍ଡ ମାନେ ଅଛନ୍ତି, ଏଇ ଦେଖିପାରୁଥିବେ ସେଠି ତିନି ଫ୍ରେଣ୍ଡ ପୁରା ଜବରଦସ୍ତ। ଉପରେ ବି ଲୋକ ବସିଛନ୍ତି ଏଇ ଜାଗାରେ ଦେଖନ୍ତୁ। ପୁରା ସେଇପଟେ ଆସିଲୁ, ସେଇପଟେ ହେଉଛି ୟାର ଆସିବା ରାସ୍ତା। ଇଏ ତଳକୁ ପୁରା ଦେଖନ୍ତୁ ଛୋଟ ଆଇଲାଣ୍ଡ ଭଳିଆ ବୋଟ୍ ଚାଲିଛି ଆଗରେ ଦେଖନ୍ତୁ, ଚାରିଟା ପୁରା ଲାଇନ୍ରେ, ପୁରା ଜବରଦସ୍ତ ଲୋକେସନ୍। ଆପଣମାନଙ୍କୁ ଇଏ ଲୋକେସନ୍ଟା କେମିତି ଲାଗୁଛି, ଭିଉଟା ପୁରା ଜବରଦସ୍ତ। ଏଇ ଦେଖନ୍ତୁ, ଏଇଟା ଜାଣିପାରୁଥିବେ ମୟୂର ପାଖ ଆସିଲା ବେଳେ ମିଳିଲା। ମୟୂର ପୁରା ପ୍ରବଳ ଏଇ ଜଙ୍ଗଲ ଦେଖୁଛନ୍ତି, ଏ ଭିତରେ ଜଙ୍ଗଲ ଭିତରେ ପୁରା ମୟୂର ପ୍ରବଳ। ସେପଟରେ ପୁଣି ଅଛି, ଏଠି ପାହାଡ଼ ଅଛି ବୋଲିକି ଦେଖା ହେଉନି। ଦେଖୁଥିବେ ଫଟୋ ଉଠାଉଛନ୍ତି। ଏ ଦେଖିଥିବେ ୟାକୁ କମେଡ଼ିଆନ୍ ହେଉଛି କମଲ, ଆପନା ଟାଇମ୍ ଆଏଗା, କିନ୍ତୁ ଆସୁନାହିଁ ତାର କେବେ ବି। ଆଉ ଗୋଟେ ଫ୍ରେଣ୍ଡ ଅଛନ୍ତି ଆଗକୁ ଚନ୍ଦନ, ଏ ଦେଖିପାରୁଥିବେ ଭିଡ଼ିଓରେ, ତା ତଳେ ଗୁମ୍ଫା ଭଳିଆ ଅଛି। ସେ ପଳେଇଲା ନା କ'ଣ? କଙ୍କଡ଼ା ଧରିବା ପାଇଁ ପଳେଇଲା ବୋଧେ। କେତେ ଜବରଦସ୍ତ ହେଇଛି। ଏଇଟା ହେଉଛି ମୟୂରପଙ୍ଖ, ଗୋଟେ ଛୋଟ ଗୋଟେ ବଡ଼। ଆହୁରି ଭିତରକୁ ଗଲେ ବହୁତ ମିଳିବ। ଲୋକେସନ୍ ସାଙ୍ଗରେ ଏ ମୟୂରପଙ୍ଖର ଯେଉଁ ଭ୍ୟୁ ନା, ଆପଣମାନେ ହିଁ କୁହନ୍ତୁ କମେଣ୍ଟରେ। ଫ୍ରେଣ୍ଡସ୍, ଏବେ ହେଉଛି ସେ ସାଙ୍ଗଟା ଆସୁଛନ୍ତି, କଙ୍କଡ଼ା ଧରିବେ। ଦେଖନ୍ତୁ କଙ୍କଡ଼ା ଧରା ଷ୍ଟାର୍ଟ ସାଉଥ
ସେଟା କହୁନାହାନ୍ତି।
ଏଟା କୋଉ ବିଚ୍?
ଆଫ୍ରିକାରେ।
ଏଟା ଭୁବନେଶ୍ୱର ବିଚ୍।
ଏଇଟା ହେଉଛି ଭୁବନେଶ୍ୱର ନୁହେଁ, ଏଇଟା ହେଉଛି ଗୋଆ ବିଚ୍। ୱା ଜବରଦସ୍ତ, ଏଇ ଦେଖନ୍ତୁ ଗୋଆ, this is Goa.
ଭାଇରାଲ।
Chandan, ଆଜି କେତେଟା ଧରିବ କଙ୍କଡ଼ା?
ଆଜି ଆମେ ଧରିବୁ 8-10ଟା କଙ୍କଡ଼ା ଧରିବୁ, କାହିଁକି ନା ଆମେ 4 ଜଣ ଆସିଛୁ।
ମୟୂର ପାଖକୁ ଦେଖିକି ନା କଣ ତାକୁ?
ବାସ୍
ଦୁଇ ଦୁଇଟା ଖାଇବୁ 8ଟା, ଆଉ ଦୁଇଟା ଦବୁ ଯେ ରୁମ୍ରେ ଆସିବେ, ସାଙ୍ଗ ଫାଙ୍ଗ ଆସିବେ ତାଙ୍କ ପାଇଁ ଦେଇବୁ।
ବାସ୍, କଙ୍କଡ଼ାଟା ଏଇ ପାଣିରେ ଧୋଇ ହେବ ତ?
କଙ୍କଡ଼ା 10ଟା କଙ୍କଡ଼ା ଧରିବୁ, ଆମେ ଯିବୁ ଆଜି।
ଆପଣ ମୟୂର ପାଖକୁ କଣ କରୁଛନ୍ତି?
ବାସ୍, ମୟୂର ପଙ୍ଖ ଗୋଟେ ଜଙ୍ଗଲରେ ମିଳିଥିଲା ଆଉ ପୁରା ଜବରଦସ୍ତ। ଚାଲ ଚାଲ କଙ୍କଡ଼ା ଧରିବା, ଚାଲ କଙ୍କଡ଼ା ଧରିବା।
ଏଇଟା ତ ନିଆଁ ଲଗେଇଦେଲେ ଖତରନାକ ସିନ୍। ଏଇଟା ପୁରା
ଏଇ ଦେଖନ୍ତୁ ଏ ପାହାଡ଼ର ପୁରା ଘାସ ଯେମିତି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଦେଖିପାରୁଥିବେ। ପୁରା ନିଆଁ ଲଗାଇକି ପୁରା ସଫା ହେଇଛି। ଏପଟର ଫାଙ୍କା ନାହିଁ, ଫାଙ୍କା ନାହିଁ। ଏଠି ନିଆଁ ଲଗାଇନା ଏଟା ପୁରା ପାହାଡ଼ର ଯୋଉ ନାଲି ମାଟି ଗୁଡ଼ାକ ଦେଖାଯିବ, ପୁରା ଘାସ ଭଳିଆ, ସେଥିପାଇଁ ଦେଖାଯାଉଛି ପୁରା ଶୁଖି ଯାଇଛି ଖରାରେ। ଦେଖିପାରୁଥିବେ ସେପଟର ପାହାଡ଼, ପୁଣି ସେଠି ଉପରକୁ ଗଲା ପରେ ତା ଆର ପଟର ବି ପାହାଡ଼ ଅଛି। ଯିବା ଟାଇମ୍ ହେଇଗଲା ଦେଖନ୍ତୁ। ଏ ଜଲ୍ଦି ଆ, ଜଲ୍ଦି ଆ, ପଳେଇବା, ସନ୍ଧ୍ୟା ହେବା ପାଇଁ ଲାଗିଲାଣି। ଦେଖନ୍ତୁ ପୁରା ଗୁମ୍ଫା ଟାଇପ୍ର ଆପଣଙ୍କୁ କହିଥିଲି ଦେଖେଇବି, ସେ ଭିତରେ ଗୁମ୍ଫାଟା ଦେଖାଉଛି ଆପଣମାନେ ବ୍ୟାକଗ୍ରାଉଣ୍ଡରେ। କେତେ ଚୁରା ବାଲି, ପୁରା ବାଲି ଗୁଡ଼ାକ ନୁହଁ, ଏଇଟା ହେଉଛି ମାଟି ଗୁଡ଼ାକ ସବୁ ପାଣି ବାଡ଼େଇ ବାଡ଼େଇ ଛୋଟ ହେଇଗଲାଣି ବାଲି ଗୁଡ଼ାକ। ଦେଖିପାରୁଥିବେ ପଥର ପୁରା ଗୁଣ୍ଡ ହେଇଯାଇଛି, ଦେଖିପାରୁଥିବେ। ଏଇଟା ହେଉଛି ଗୁମ୍ଫା, କେତେ ଭିତରକୁ ଦେଖିପାରୁଥିବେ। ଜବରଦସ୍ତ କଚରା ଗୁଡ଼ାକ ଆସିକି ଜମା ହେଇଛି ପୁରା ଅଳିଆ ଗୁଡ଼ାକ। ଥାଉ, ଇଏ ଭୂତ ନୁହଁ, ଇଏ ହେଉଛି ଚନ୍ଦନ ସେଠୀ, ଏ ଭୂତ ନୁହଁ, ଭୂତ ଭାବିବେନି ଆପଣମାନେ। ଦେଖିପାରୁଥିବେ କେମିତି ବାଡ଼େଇ ବାଡ଼େଇ ପୁରା ରାଉଣ୍ଡ ହେଇଯାଇଛି ପଥର ଗୁଡ଼ାକ। ଦେଖିପାରୁଥିବେ କୋଉ ରେଟ୍ରେ ପୁରା ପାଣି ମାଡ଼ିକି ଆସୁଛି। ଗୋଟେ ପରେ ଗୋଟେ ଚଢ଼, କେତେ ଉପରେ ଦେଖିପାରୁଥିବେ ଫ୍ରେଣ୍ଡସ୍। ଏମିତି ଷ୍ଟେପ୍ ଆସିଲା ବେଳେ ପୁରା 2 ମିନିଟ୍ର ତଳକୁ ପହଞ୍ଚିଗଲେ, ଯିବା ବେଳେ ସେଇଟା 5 ମିନିଟ୍ ଲାଗିବ। ବାବା, ଏଇଠି ସିଡ଼ି ପୁରା ସିଡ଼ି ଟାଇପ୍ର ଅଛି ଦେଖନ୍ତୁ। ଦେଖିପାରୁଥିବେ ପଥର ପୁରା କଣା ହେଇଛି, ମାନେ ପାଣି ବାଡ଼େଇକି ଉପରେ ପାଣି ବାଡ଼େଇକି ପୁଣି ତଳକୁ ପାଣିଟା ଖସି ଯାଇଛି। ଦେଖନ୍ତୁ ପୁରା ଶୁଖି ଯାଇଛି ବୋଲିକି ତଳକୁ ପାଣି, ନହେଲେ ଏତେ ପର୍ଯ୍ୟନ୍ତ ପାଣି ଆସୁଥାଏ। ଦେଖିପାରୁଥିବେ ଜବରଦସ୍ତ। ଡଗି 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 ଡଗି, କିନ୍ତୁ ୟା ନାଁ ହେଉଛି ଅରିଜିନାଲ ଇଟିଲି। ଦେଖିପାରୁଥିବେ ଇଟିଲି ଭଳିଆ ହ୍ୱାଇଟ୍ ହେଇଛି ତ ସେଥିପାଇଁ ତା ନାଁ ଇଟିଲି ଦିଆହେଇଛି। ପୁରା ଘାସ ବଣ ଦେଖିପାରୁଥିବେ, ଯେଉଁଟା ତଳୁ ଆପଣମାନଙ୍କୁ ଦେଖାଉଥିଲି ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଉଥିଲା, ତ ଘାସ ବଣ ପୁରା ଶୁଖି ଯାଇଛି ଦେଖିବନି। ଫାଇନାଲି ଫ୍ରେଣ୍ଡସ୍, ଆମେ ପଳେଇ ଆସିଲେ ରୁମ୍ ପାଖକୁ, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ। ଫ୍ରେଣ୍ଡସ୍ ମାନେ ତ ପଳେଇଲେନି, ବ୍ୟାକଗ୍ରାଉଣ୍ଡରେ ଦେଖାଉଛି ରୁମ୍ ଆମର ସେପଟେ, ଫ୍ରେଣ୍ଡସ୍ ମାନେ ପଳେଇଲେନି। ଆଉ ଜଲ୍ଦି ଜଲ୍ଦି ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।